ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆସନ୍ତୁ ଦେଖିବା ସକାଳର ଛୋଟ ମିନି ବ୍ଲଗ୍ଟି। ଆମେ ଆଜି କେଉଁଠି ଯାଉଛୁ, ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ ସବୁ କିଛି। ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଦେଖନ୍ତୁ। ଦେଖନ୍ତୁ ପୁଅ କେମିତି। ଆମେ ଯାଇଥିଲୁ ମାମୁଁ ଘରକୁ, ସେଠୁ ବାହାରିକି ଆମେ ଏବେ ଅଲରେଡ଼ି ଏବେ ଆସିଲୁ ଗୋଟେ ମନ୍ଦିର, ସାଇବାବା ମନ୍ଦିର। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ ଏ କେଉଁ ଜାଗା। ଆପଣମାନେ କେଉଁମାନେ ଜାଣିଛନ୍ତି କିଏ କହିପାରିବେ? ମନ୍ଦିର କିନ୍ତୁ ବହୁତ ବଢ଼ିଆ କିନ୍ତୁ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏଇଠି ଜଳୁଛି ଜୁଇ, କିନ୍ତୁ ସେ ଶିରିଡ଼ି ସାଇ ପାଖରୁ ଆଣିକି ପାଉଁଶ ସେଠି ହେଉଛି ସ୍ଥାପନା କରିଛନ୍ତି। କିନ୍ତୁ ଏନି ଟାଇମ୍ କିନ୍ତୁ ଜଳୁଛି ଜୁଇ ସେଠି। ଦିନକୁ 40 କିଲୋ ଭଳିଆ କିନ୍ତୁ କାଠ ଯାଉଛି ସେଠିକି। ଯେଉଁ ଅଛନ୍ତି, ଯେଉଁ ବାବାମାନେ, ଯେଉଁ ଲୋକମାନେ ସବୁ ଅଛନ୍ତି, ସେମାନେ ସବୁ କହୁଥିଲେ ଏଠି ସବୁଦିନ କିନ୍ତୁ ବର୍ଷା ହଉ, ପବନ ହଉ, ଯାହା ବି ହଉ, କିନ୍ତୁ ସେଠି କିନ୍ତୁ ସବୁଦିନ କିନ୍ତୁ ସେମିତି କିନ୍ତୁ ଜଳୁଛି। କିନ୍ତୁ
ଏଠି ଦେଖନ୍ତୁ,
ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଉଠଉ ତ ଝିଅ, ଏଇଠି ଆସିବ, ତମେ ଉଠେଇ ସାଇନେ।
ଏପଟେ ଯିବେ, ଦେଖନ୍ତୁ ତା ତଳେ ସବୁ ଫୁଲ ଗଛ, ମାନେ ବହୁତ ଫୁଲ ଗଛ ସବୁ, ମାନେ ବହୁତ ସୁନ୍ଦର ସବୁ ଦେଖାଯାଉଛି।
ଫୁଲ ଗଛ ଖାଲି ଦେଖନ୍ତୁ।
ବାସ୍ନା କିନ୍ତୁ ବହୁତ ବଢ଼ିଆ ବାସ୍ନା ସବୁ। ଏଇଟା କି ଫୁଲ ତ ମୁଁ ଅବଶ୍ୟ ଜାଣିନାହିଁ। ଦେଖନ୍ତୁ ବାସୁଆ ବଳଦ। ମନ୍ଦିର କିନ୍ତୁ ବହୁତ ବଢ଼ିଆ ହେଇଛି। ତା ଭିତରେ କିନ୍ତୁ ବହୁତ ମାନେ ପୁରା ଚକାଚକ ପୁରା। ଦେଖନ୍ତୁ ଏଠି ସବୁ ମାନେ ଦୀପ ଯେଉଁମାନେ ସବୁ ଲଗେଇବେ, ସେଠି ସବୁ ଦୀପ ଷ୍ଟାଣ୍ଡ ହେଇଅଛି। ଆଉ ଏଇଠାରେ କିନ୍ତୁ ଦୀପ କିନ୍ତୁ ଲଗେଇବେ ସବୁ ଯେଉଁମାନଙ୍କର ସବୁ ଯାଉଛନ୍ତି ଦର୍ଶନ କରିବାକୁ, ସେଇଠି ବି ଦୀପ ସେଇଠି ସବୁ ଲଗେଇବେ ସବୁ। ଏଇଟା କି ଫୁଲ ଗଛ ଆପଣମାନେ କେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ। କିନ୍ତୁ ସେ ଫୁଲ ଗଛଟା କିନ୍ତୁ ପୁରା ଲାଲ ରଙ୍ଗର, ପୁରା ସବୁ ତା ପତ୍ର ସୁଦ୍ଧା ଲାଲ, ସେ ଗଛଟା ପୁରା ଟୋଟାଲି ଯେ ହିଁ ଲାଲ ପୁରା। ସେଟା କି ଗଛ ବି ମୁଁ ବି କିନ୍ତୁ ଜାଣିନି। କିନ୍ତୁ ବହୁତ ଫୁଲ ଗଛ ସବୁ ବି ସେଠାରେ କିନ୍ତୁ ଅଛି। କିନ୍ତୁ ମନ୍ଦିର ବହୁତ ମାନେ ଭଲ